ଏସିଆ ମହାଦେଶର ସର୍ବବୃହତ୍ତମ ଗ୍ରାମ ହେଉଛି ଢେଙ୍କାନାଳ ଜିଲ୍ଲାର ଭୁବନ ଗ୍ରାମ। ତେବେ ଏହି ଭୁବନ ଗ୍ରାମର ଭୁବନ ହାଇସ୍କୁଲ ପାଳୁଛି ତାର ୭୫ ତମ ପ୍ଲାଟିନମ୍ ଜୁବୁଲି। 1948 ମସିହାରେ ପ୍ରତିଷ୍ଠିତ ହୋଇଥିବା ଏହି ସ୍କୁଲ ଆଜି 75 ବର୍ଷରେ ପଦାର୍ପଣ କରିଛି। ତାର ଏହି 75 ବର୍ଷ ଭିତରେ ସ୍କୁଲ କେତେ ଯେ ସ୍ମୃତି ଓ ଅନୁଭୂତିକି ସାଇତି ରଖିଛି, ତାହା ଅକଳ୍ପନୀୟ। 75 ବର୍ଷରେ ପଦାର୍ପଣ କରିଥିବା ଏହି ସ୍କୁଲ ଆଜି ତାର ସେହି ପୂର୍ବ ଛାତ୍ରଛାତ୍ରୀମାନଙ୍କୁ ପାଇ ଯେତିକି ଉଲ୍ଲସିତ, ସେତିକି ମର୍ମାହତ ହେଉଛି ହରାଇଥିବା ସେହି ପୂର୍ବ ଛାତ୍ରଛାତ୍ରୀ ଓ ଗୁରୁଜୀମାନଙ୍କ ପାଇଁ, ଯେଉଁମାନେ କି ଲୁହ ଲହୁ ଢାଳି ଏ ବିଦ୍ୟାଳୟ ପାଇଁ କିଛି କରିଥିଲେ। ତେଣୁ ଆଜିର ଏହି 75 ବର୍ଷ ପୂର୍ତ୍ତି ଅବସରରେ ଏକତ୍ରିତ ହୋଇଛନ୍ତି ଏହିଠାରୁ ଅଧ୍ୟୟନ କରିଥିବା ସମସ୍ତ ଛାତ୍ରଛାତ୍ରୀମାନେ। ସମସ୍ତେ ସମସ୍ତଙ୍କୁ ନିକଟରେ ପାଇ ବହୁତ ଖୁସି ଅନୁଭବ କରିବା ସହିତ ସେହି ପିଲାଦିନର ସ୍ମରଣା ସ୍ମୃତିକୁ ମନେ ପକାଇ କିଏ ଲୁହ ଗଡ଼ାଉଛି ତ ଆଉ କିଏ ହସୁଛି। 2 ଦିନ ଧରି ଚାଲୁଥିବା ଏହି ଉତ୍ସବରେ ପ୍ରଥମ ଦିନରେ ସକାଳ 6ଟା 30 ମିନିଟ୍ରେ ମଶାଲ ବାବା ବୁଦ୍ଧେଶ୍ୱରଙ୍କ ନିକଟରେ ପୂଜା ହୋଇ ସାରା ଭୁବନ ସହର ପରିକ୍ରମା କରି ସ୍କୁଲକୁ ଆସିଥିଲା। ଉକ୍ତ ଉତ୍ସବରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଜ୍ଞାନ ମେଳା ମଧ୍ୟ ଆୟୋଜନ କରାଯାଇଥିଲା। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସ୍ଥାନୀୟ ବିଧାୟକ ତଥା ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ଢେଙ୍କାନାଳ ଜିଲ୍ଲାପାଳ ମନୋରଞ୍ଜନ ମଲ୍ଲିକ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ସୁରେଶ ଚନ୍ଦ୍ର ଦଳେଇ, ଆରଡିସି ଓ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ଫାୟାର ଡିଜି ସୁଧାଂଶୁ ଷଡ଼ଙ୍ଗୀ। ଭୁବନରୁ ଇପ୍ସିତା ରଣାଙ୍କ ରିପୋର୍ଟ, newsonodia.in।